ଆଜି ଦେଖିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ, କାର୍ବନ ଏବଂ ଏହାର ଯୌଗିକ। କାର୍ବନ, ଯାହାର ପରମାଣୁ କ୍ରମାଙ୍କ ହେଉଛି 6, ଇଲେକ୍ଟ୍ରନ୍ ସଂରଚନା ତାର ହେବ 2 4, ଅର୍ଥାତ୍ ତାର କେ କକ୍ଷରେ ରହିବ 2ଟି ଇଲେକ୍ଟ୍ରନ୍, ଏଲ୍ କକ୍ଷରେ ରହିବ 4ଟା ଇଲେକ୍ଟ୍ରନ୍, ଅର୍ଥାତ୍ ତାର 2ଟା କକ୍ଷ। ତାର ଏଠି ନ୍ୟୁକ୍ଲିୟସରେ ତାର ଏଠି 6ଟା ପ୍ରୋଟନ୍ ରହିବ, 6ଟା ଯୁକ୍ତ ଚାର୍ଜ, ଏବଂ ତାର ଇଲେକ୍ଟ୍ରନ୍ ଏଠି କେ କକ୍ଷରେ 2ଟି ଇଲେକ୍ଟ୍ରନ୍ ରହିଥିଲା ବେଳେ ଏଲ୍ କକ୍ଷରେ ତାର ଏଠି 4ଟି ଇଲେକ୍ଟ୍ରନ୍ ରହିବ। ବର୍ତ୍ତମାନ କାର୍ବନ ବିଷୟରେ ଦେଖିବା ଟିକେ। ଏଠି କାର୍ବନ କେମିତି ସବୁ ଯୌଗିକ ଗଠନ କରୁଛି ଏବଂ କିପରି କରୁଛି, ଆମେ ସବୁ ଦେଖିବା। କାର୍ବନ ବାୟୁମଣ୍ଡଳରେ ଯେଉଁ କାର୍ବନ ରହୁଛି, ବାୟୁମଣ୍ଡଳରେ ଏଇଟା ଅଙ୍ଗାରକାମ୍ଳ ରୂପରେ ରହୁଛି, CO2 ରୂପରେ, ଏବଂ ବାୟୁମଣ୍ଡଳରେ 0.03% ହେଉଛି କାର୍ବନର ପରିମାଣ। ସେମିତି ମାଟି ତଳେ କାର୍ବନଟା କେଉଁ ରୂପରେ ରହୁଛି ଆମର ନା ହାଇଡ୍ରୋଜେନ୍ କାର୍ବୋନେଟ୍ ରୂପରେ ରହୁଛି, କାର୍ବୋନେଟ୍ ରୂପରେ ରହୁଛି, କୋଇଲା ରୂପରେ ରହୁଛି, ପେଟ୍ରୋଲିୟମ ରୂପରେ ରହୁଛି, ଏବଂ ମାଟି ତଳେ ତା'ର ପରିମାଣଟା କେତେ ନା 0.02%। ତାହେଲେ କାର୍ବନର ପରିମାଣଟା ବହୁତ କମ୍, କିନ୍ତୁ ଅଧିକାଂଶ ଜିନିଷର ମୂଳ ହେଉଛି କିଏ ନା କାର୍ବନ। ଆମେ ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ଜିନିଷ, ଆମେ ଯେଉଁ ଜିନିଷ ମାନେ ଡେଲି ଯେଉଁ ବ୍ୟବହାର କରୁଛେ, ଯଥା ଖାଦ୍ୟ ହେଉ, ଖାଦ୍ୟ, ବସ୍ତ୍ର, ଔଷଧ, ବହି, ଏଇସବୁ ଅଧିକାଂଶ ଜିନିଷର ମୂଳଟା କିଏ ନା ହେଉଛି କାର୍ବନ। ତେଣୁ କାର୍ବନଟା ହେଉଛି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଦେଖିବା ଆମେ ଏଠି କାର୍ବନ କିପରି ସବୁ ଏଠି ଯୌଗିକ ସବୁ ଗଠନ କରୁଛି। ଏଠି ଦେଖ, କାର୍ବନର ଏଠି କେତେକ ଆମକୁ ଦେଇଛି ଯେ ଯୌଗିକ ଏଇଟା ସବୁ ଦେଇଛି। ଏଇ ଯୌଗିକ ଗୁଡ଼ିକ କିଏ କିଏ ଦେଲା ଆମକୁ ନା ଏଠି ଦେଖ, acetic acid, chloroform, ethanol, methane, ଏମାନଙ୍କର ଏଠି ସବୁ ଗଳନାଙ୍କ ସ୍ଫୁଟନାଙ୍କ ଦେଇଛି। ଏସିଟିକ୍ ଏସିଡ଼୍ର ଗଳନାଙ୍କଟା କେତେ ନା 290 କେଲଭିନ୍, ସ୍ଫୁଟନାଙ୍କଟା କେତେ ନା 391 କେଲଭିନ୍। କ୍ଲୋରୋଫର୍ମର ଗଳନାଙ୍କ କେତେ ନା 209 କେଲଭିନ୍, ସ୍ଫୁଟନାଙ୍କ କେତେ ନା 334 କେଲଭିନ୍। ଇଥାନଲ୍ ସଂକେତ ହେଲା CH2H5 H C2H5OH, ଯାହାର ଗଳନାଙ୍କ ହେଲା 156 କେଲଭିନ୍ ଏବଂ ସ୍ଫୁଟନାଙ୍କ ହେଉଛି 351 କେଲଭିନ୍। ମିଥେନ୍ ସଂକେତ ହେଲା CH4, ଯାହାର ଗଳନାଙ୍କ ହେଲା ତୁମର 90 କେଲଭିନ୍ ଏବଂ ସ୍ଫୁଟନାଙ୍କ ହେଉଛି 111 କେଲଭିନ୍। ତାହେଲେ ଏଠି ଆମେ ଦେଖୁଛେ ଯେ କାର୍ବନ ଯୌଗିକମାନଙ୍କର ଗଳନାଙ୍କ ଆଉ ସ୍ଫୁଟନାଙ୍କ ଗୁଡ଼ିକ ହେଉଛି ବହୁତ କମ୍। କାହିଁକି ନା ଏମାନେ ଗୋଟେ 2 ମାର୍କ କ୍ୱେଶ୍ଚିନ୍ ଗୋଟେ ଆସେ ଯେ କାର୍ବନ ଯୌଗିକର ଗଳନାଙ୍କ ସ୍ଫୁଟନାଙ୍କ ଗୁଡ଼ିକ ବହୁତ କମ୍ କାହିଁକି ନା କାରଣ ଏମାନଙ୍କର ଯେଉଁ ଅଣୁଗୁଡ଼ିକ ମଧ୍ୟରେ ଆକର୍ଷଣ ବଳଟା ୟାଙ୍କର ଦୃଢ଼ ନୁହେଁ। ଆକର୍ଷଣ ବଳଟା କାହିଁକି ଦୃଢ଼ ନୁହେଁ ନା ଏମାନଙ୍କ ମଧ୍ୟରେ ଯେଉଁ ଯୌଗିକ ଗୁଡ଼ିକ ଯେଉଁ ଗଠନ ହେଉଛି, ଏ ଯୌଗିକମାନଙ୍କର କୌଣସି ମୁକ୍ତ ଇଲେକ୍ଟ୍ରନଟା ନଥାଏ। ଯେହେତୁ ଏମାନଙ୍କ ମଧ୍ୟରେ କୌଣସି ମୁକ୍ତ ଇଲେକ୍ଟ୍ରନ୍ ନଥାଏ, ତେଣୁ ଏମାନଙ୍କର ଆକର୍ଷଣ ବଳଟା ଦୁର୍ବଳ ଥାଏ ଏବଂ ଏଗୁଡ଼ିକ ବିଦ୍ୟୁତ କୁପରିବାହୀ, କାରଣ ଏମାନେ ସୃଷ୍ଟି କରୁଥିବା ବନ୍ଧରେ ମୁକ୍ତ ଇଲେକ୍ଟ୍ରନ୍ ବା ଆୟନ ସୃଷ୍ଟି ହୁଏ ନାହିଁ। ଆମେ ଜାଣିଛେ ଯେଉଁଗୁଡ଼ିକ ଜଳରେ ବିଯୋଜିତ ହୁଅନ୍ତି, ବିଯୋଜିତ ମାନେ ଯେଉଁମାନେ ଜଳରେ ଦ୍ରବୀଭୂତ ହେଲା ମାନେ ଯେଉଁମାନେ ଇଲେକ୍ଟ୍ରନଟା ଦେବେ, ଯେଉଁମାନେ ଜଳରେ ଦ୍ରବୀଭୂତ ହେଇ ଇଲେକ୍ଟ୍ରନଟା ଦିଅନ୍ତି, ସେଇ ଦ୍ରବଣଟା ହିଁ ତୁମର କ'ଣ କରେ ନା ବିଦ୍ୟୁତ ପରିବହନ କରେ। ଆମର ଗ୍ଲୁକୋଜ, ଆଲକୋହଲ ଏଗୁଡ଼ା ଯେଉଁ ସବୁ ରହୁଛି, ଏଗୁଡ଼ିକ ଜଳରେ କ'ଣ ନା ମାନେ ଦ୍ରବୀଭୂତ ହେଉଛନ୍ତି, କିନ୍ତୁ ବିଯୋଜିତ ହେଇକି ସେମାନେ ଇଲେକ୍ଟ୍ରନ୍ ଦେଉନାହାନ୍ତି। ତେଣୁ ସେମାନଙ୍କର ଯୌଗିକ ଗୁଡ଼ିକ କେବେ ହେଲେ ବିଦ୍ୟୁତ ପରିବହନ କରିବେ ନାହିଁ। ତାହେଲେ ଏମାନଙ୍କର ଗଳନାଙ୍କ ସ୍ଫୁଟନାଙ୍କଟା ବହୁତ କମ୍, କାରଣ ସେମାନଙ୍କ ମଧ୍ୟରେ ଆକର୍ଷଣ ବଳଟା ଦୃଢ଼ ନୁହେଁ। ଏବଂ ଏଗୁଡ଼ିକ ବିଦ୍ୟୁତ କୁପରିବାହୀ କାହିଁକି ନା ଏମାନେ ସୃଷ୍ଟି କରୁଥିବା ବନ୍ଧରେ ମୁକ୍ତ ଇଲେକ୍ଟ୍ରନ୍ ବା ଆୟନ ନଥାଏ। ଆମେ ଜାଣିଛେ ଯେ ଆୟନିକ ଯୌଗିକ ଯେଉଁ ସୃଷ୍ଟି କରେ, ଆୟନିକ ଯୌଗିକ ଆମର ଯେଉଁ ମୌଳିକ ଗୁଡ଼ିକ ମିଶିକି ଆୟନିକ ଯୌଗିକ କରନ୍ତି, ଯେ ଆୟନିକ ଯୌଗିକରେ କ'ଣ ହୁଏ ନା ସେମାନେ ମୌଳିକ ଗୁଡ଼ିକ ଇଲେକ୍ଟ୍ରନ୍ ଗ୍ରହଣ କରନ୍ତି, ଯେ ଇଲେକ୍ଟ୍ରନ୍ ଗ୍ରହଣ କରନ୍ତି ଏବଂ କିଛି ଇଲେକ୍ଟ୍ରନ୍ ତ୍ୟାଗ କରନ୍ତି। ତେଣୁ ଯେଉଁମାନେ ଇଲେକ୍ଟ୍ରନ୍ଟା ତ୍ୟାଗ କରନ୍ତି, ଅନ୍ୟ ମୌଳିକଟା କ'ଣ କରେ ନା ତାଠୁ ଇଲେକ୍ଟ୍ରନ୍ଟା ଗ୍ରହଣ କରେ। କିନ୍ତୁ କାର୍ବନ କ୍ଷେତ୍ରରେ ତାହେଲେ ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ୍ ରହିଛି ଏବଂ ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କରିବା ପାଇଁ ଏହା 4ଟି ଇଲେକ୍ଟ୍ରନ୍ ଗ୍ରହଣ କରିବ ନା ତ୍ୟାଗ କରିବ, ସେଇଟା ଆମେ ଲକ୍ଷ୍ୟ କରିବା। ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଯେ କାର୍ବନ ତ ପରମାଣୁ କ୍ରମାଙ୍କ ହେଲା 6, ଜାଣିଛେ। ତାର ଇଲେକ୍ଟ୍ରନ୍ ସଂରଚନା କେତେ ହେଉଛି ନା 2 4। ତାହେଲେ 4 ମାନେ ତାହେଲେ ତାର ବାହାରେ ରହୁଛି 4ଟା ଇଲେକ୍ଟ୍ରନ୍। ତାହେଲେ ଆମେ ଜାଣିଛେ ଯେ ଅକ୍ଟେଟ୍ ନିୟମ ଅନୁସାରେ ଯେ ବାହାରେ ପ୍ରତ୍ୟେକ ମୌଳିକ ସେମାନଙ୍କର ପରମାଣୁରେ ତାଙ୍କର ବାହ୍ୟତମ କକ୍ଷରେ ସେମାନେ 8ଟି ଇଲେକ୍ଟ୍ରନ୍ ରଖିବା ପାଇଁ ଚେଷ୍ଟା କରନ୍ତି। ତେଣୁ 8ଟି ଇଲେକ୍ଟ୍ରନ୍ ରଖିଲେ ସେମାନେ ତାଙ୍କ ନିକଟତମ ନିଷ୍କ୍ରିୟ ଗ୍ୟାସ୍ ସଂରଚନା ଲାଭ କରିବେ। ଅର୍ଥାତ୍ କାର୍ବନ ପରମାଣୁ କ୍ରମାଙ୍କ 6 ମାନେ ତା'ର ନିକଟତମ ନିଷ୍କ୍ରିୟ ଗ୍ୟାସ୍ କିଏ ଗୋଟେ ହେଉଛି ନା ହିଲିୟମ୍, ଯାହାର ପରମାଣୁ କ୍ରମାଙ୍କ 2, ଆଉ ଗୋଟେ ନିଅନ୍, ଯାହାର ପରମାଣୁ କ୍ରମାଙ୍କ କେତେ ନା 10। ତାହେଲେ କାର୍ବନଟା 10 ହେବାକୁ ଚେଷ୍ଟା କରୁଛି ନା 2 ହେବାକୁ ଚେଷ୍ଟା କରୁଛି ଆମେ ଦେଖିବା। 10 ହେଲେ ଯଦି ସେ 4ଟା ନେବ 10 ହେବ, 10 ହେଲେ ସେ ନିଅନ୍ର ସଂରଚନା ପାଇବ, ଯଦି ସେ 4ଟା ହରେଇବ ତେବେ ସେ ହିଲିୟମର ସଂରଚନା ପାଇବ। ତାହେଲେ ଆମେ ଦେଖିବା ଯେ କାର୍ବନ ତାହେଲେ କାହାର ସଂରଚନା ଲାଭ କରୁଛି। ଦେଖିବା ବର୍ତ୍ତମାନ ଆମେ କାର୍ବନ କେଉଁ ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କରୁଛି। ଦେଖ, ତାହେଲେ କାର୍ବନର ପରମାଣୁ କ୍ରମାଙ୍କ କେତେ ହେଲା ନା 6, ତାର ଇଲେକ୍ଟ୍ରନ୍ ସଂରଚନା ହେଲା 2 4। ତାହେଲେ ବାହ୍ୟତମ କକ୍ଷରେ ତାର କେତେଟା ଇଲେକ୍ଟ୍ରନ୍ ରହିଲା? 4ଟି ଇଲେକ୍ଟ୍ରନ୍ ରହିଲା। ଯଦି ସେ 4ଟା ଇଲେକ୍ଟ୍ରନ୍ ଯଦି ତ୍ୟାଗ କରିବ ତାହେଲେ ତାର ଇଲେକ୍ଟ୍ରନ୍ ସଂଖ୍ୟା ତାହେଲେ କେତେ ଟୋଟାଲ୍? 6ଟା। ଯଦି ସେ 4ଟା ଯଦି ହରେଇବ ତାହେଲେ ତାର ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେବ ନା 2ଟା। ଯିଏ ତ୍ୟାଗ କରିବ ମାନେ ସେ ଯୁକ୍ତ ଆୟନ ବହନ କରେ। ଯଦି ସେ 4ଟା ଇଲେକ୍ଟ୍ରନ୍ ତ୍ୟାଗ କରିବ ତାହେଲେ ସେ C4+ କାଟାୟନ ଗଠନ କରିବ। କିନ୍ତୁ 4ଟା ଇଲେକ୍ଟ୍ରନ୍ ତ୍ୟାଗ କରି ସେ C4+ କାଟାୟନ ଗଠନ କରିପାରେ ନାହିଁ। କାହିଁକି ନା ତାହାର ନ୍ୟୁକ୍ଲିୟସରୁ 4ଟି ଇଲେକ୍ଟ୍ରନ୍ ଅପସାରଣ କରିବାକୁ ବହୁତ ଶକ୍ତି ଆବଶ୍ୟକ ପଡ଼ିବ ଏବଂ କାଟାୟନ ଗଠନ ହେବା ପାଇଁ କାର୍ବନ କେବଳ 2ଟି ଇଲେକ୍ଟ୍ରନ୍କୁ ଧରି ରଖିବ। ତାର 6ଟି ପ୍ରୋଟନ୍ ଥିବାରୁ 4ଟି ଇଲେକ୍ଟ୍ରନ୍କୁ ବାହାର କରିବା ପାଇଁ ବହୁତ ଶକ୍ତି ଆବଶ୍ୟକ ହେବ। ସେଥିପାଇଁ କାର୍ବନ କ'ଣ କରେ ନା 4ଟି ଇଲେକ୍ଟ୍ରନ୍ ତ୍ୟାଗ କରିପାରେ ନାହିଁ। ତାହେଲେ ବର୍ତ୍ତମାନ ଦେଖିବା କାର୍ବନ ଯଦି 4ଟା ଇଲେକ୍ଟ୍ରନ୍ ସେ ଯଦି ତ୍ୟାଗ କରିପାରୁନି ତାହେଲେ ସେ 4ଟା ଗ୍ରହଣ କରୁଛି କି ନାହିଁ? ତାହେଲେ 4ଟା ଯଦି ସେ ତ୍ୟାଗ କରିଥାନ୍ତା ତେବେ ସେ ହିଲିୟମର ସଂରଚନା ପାଇଥାନ୍ତା। ତାହେଲେ ବର୍ତ୍ତମାନ ଦେଖିବା ସେ 4ଟା ଇଲେକ୍ଟ୍ରନ୍ ଗ୍ରହଣ କରିକି ନିଅନ୍ର ସଂରଚନା ପାଉଛି କି? ଯଦି କାର୍ବନ 4ଟା ଇଲେକ୍ଟ୍ରନ୍ ଯଦି ଗ୍ରହଣ କରନ୍ତା ତେବେ ସେ C4- ଆନାୟନ ଗଠନ କରନ୍ତା, ଅର୍ଥାତ୍ ସେ ନିଅନ୍ର ସଂରଚନା ସେ ଲାଭ କରନ୍ତା। କିନ୍ତୁ ସେ C4- ଆନାୟନ ମଧ୍ୟ ଗଠନ କରିପାରେ ନାହିଁ। କାହିଁକି ନା ଏହାର 6ଟା, ଏହାର ପରମାଣୁ କ୍ରମାଙ୍କ 6 ମାନେ ତାର ପ୍ରୋଟନ୍ ସଂଖ୍ୟା କେତେଟା? ପ୍ରୋଟନ୍ ବି ତାର ହେଉଛି କେତେଟା ନା 6ଟା। ଇଲେକ୍ଟ୍ରନ୍ ବି କେତେଟା? ତାର ଇଲେକ୍ଟ୍ରନ୍ ବି ତାର କେତେଟା ହେବ ନା 6ଟା। ଏହାର ପ୍ରୋଟନ୍ ବି ହେବ କେତେଟା? 6ଟା। ଆର ଇଲେକ୍ଟ୍ରନ୍ ବି କେତେଟା ନା 6ଟା। ଆଚ୍ଛା, ଯଦି ସେ 4ଟା ଇଲେକ୍ଟ୍ରନ୍ ଯଦି ଗ୍ରହଣ କରନ୍ତା ତାହେଲେ ତାର 6ଟା ଇଲେକ୍ଟ୍ରନ୍ ଥିଲା, ଆଉ 4ଟା ଇଲେକ୍ଟ୍ରନ୍ ନେବ, ତାହେଲେ କେତେଟା ଇଲେକ୍ଟ୍ରନ୍ ହେଇଗଲା ତାର? 10ଟା ଇଲେକ୍ଟ୍ରନ୍। କିନ୍ତୁ ତାର ଏ ଯେଉଁ ଆମର ନ୍ୟୁକ୍ଲିୟସରେ ଯେଉଁ 6ଟା ପ୍ରୋଟନ୍ ଅଛି ସେ 6ଟା ପ୍ରୋଟନ୍ 10ଟା ଇଲେକ୍ଟ୍ରନ୍କୁ ସେ ଆୟତରେ ରଖିପାରିବ ନାହିଁ। ସେଥିପାଇଁ କାର୍ବନ 4ଟା ଇଲେକ୍ଟ୍ରନ୍ ମଧ୍ୟ ଗ୍ରହଣ କରିପାରେ ନାହିଁ କି ନିଅନ ସଂରଚନା ମଧ୍ୟ ଲାଭ କରିପାରେ ନାହିଁ। ତାହେଲେ ସେଥିପାଇଁ କାର୍ବନ କ'ଣ କରେ ନା ମୌଳିକମାନଙ୍କର ପରମାଣୁରେ, ମୌଳିକମାନଙ୍କ ମଧ୍ୟରେ ଯେଉଁ ରହିଛି ପରମାଣୁ, ପରମାଣୁର ଇଲେକ୍ଟ୍ରନ୍ ସେ କ'ଣ କରେ ନା ସହଭାଜନ କରେ। ଇଲେକ୍ଟ୍ରନ୍ ସହଭାଜନ କରି ଗଠିତ ବନ୍ଧକୁ ଯେଉଁ ଆମେ କହୁଛେ ଯେ ଇଲେକ୍ଟ୍ରନ୍ ସହଭାଜନ ଦ୍ୱାରା ଯେଉଁ ବନ୍ଧଟା ଗଠିତ ହେଉଛି ଆମେ ସେଟାକୁ କି ବନ୍ଧ ବୋଲି କହୁଛେ ନା ସହସଂଯୋଜ୍ୟ ବନ୍ଧ। କାହିଁକିନା ଏଠି ଇଲେକ୍ଟ୍ରନ୍ ମାନଙ୍କ ମଧ୍ୟରେ କ'ଣ ହେଉଛି ନା ପରସ୍ପର ମଧ୍ୟରେ ସେୟାରିଂ ସେମାନେ କରୁଛନ୍ତି। ପରସ୍ପର ମଧ୍ୟରେ ସେୟାର କରି ବା ଇଲେକ୍ଟ୍ରନ୍ ସହଭାଜନ କରି ଯେଉଁ ଯୌଗିକ ସେମାନେ ଗଠନ କରୁଛନ୍ତି ସେଇଟାକୁ ଆମେ ସହସଂଯୋଜ୍ୟ ଯୌଗିକ ବୋଲି କହୁଛେ। ତାହେଲେ ମୌଳିକମାନଙ୍କ ମଧ୍ୟରେ ଇଲେକ୍ଟ୍ରନ୍ର ସହଭାଜନ ଦ୍ୱାରା ଗଠିତ ବନ୍ଧକୁ ଆମେ କହିବା ସହସଂଯୋଜ୍ୟ ବନ୍ଧ ଏବଂ ମୌଳିକମାନଙ୍କ ମଧ୍ୟରେ ଇଲେକ୍ଟ୍ରନ୍ର ସହଭାଜନ ଦ୍ୱାରା ଗଠିତ ଯୌଗିକକୁ ଆମେ କ'ଣ କହିବା ନା ସହସଂଯୋଜ୍ୟ ଯୌଗିକ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଯେ ସହସଂଯୋଜ୍ୟ ଯୌଗିକ ଆମେ କାହାକୁ କହୁଛେ। ତେଣୁ ସହସଂଯୋଜ୍ୟ ଯୌଗିକ ହେଇସାରିଲା ପରେ ମଧ୍ୟ ସେମାନେ ସହସଂଯୋଜ୍ୟ ଯୌଗିକରେ ବନ୍ଧ ଗଠନ କରି ଯେଉଁ ଯୌଗିକ ସବୁ ସେମାନେ ଗଠନ କରୁଛନ୍ତି, ଯୌଗିକ ଗଠନ କରିସାରିଲା ପରେ ମଧ୍ୟ ସେମାନେ ସବୁ ତାଙ୍କର ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନା ମଧ୍ୟ ଲାଭ କରୁଛନ୍ତି। ତାହେଲେ ଆମେ ଏଇ ଯେଉଁ ସହସଂଯୋଜ୍ୟ ଯୌଗିକ ହେଉଛି ସେଥିରେ ଆମେ ପ୍ରଥମେ ଦେଖିବା ଯେ ଅଣୁ ଗଠନ। ଅଣୁ ଗଠନ ଯେଉଁ ଆମେ କେମିତି ହେଉଛି ସବୁ ଦେଖିବା। ଆମକୁ ଯଦି କିଏ ଯଦି କହିବ ଅକ୍ସିଜେନ ସଂକେତ କ'ଣ ନା O2 ଆମେ ଲେଖିଦେଉଛେ, କ୍ଲୋରିନ୍ Cl2 ଲେଖୁଛେ। ତାହେଲେ ଏଗୁଡ଼ା ସବୁ କ'ଣ O2 Cl2 ଏଗୁଡ଼ା ସବୁ କ'ଣ ନା ଅଣୁ। ତାହେଲେ ଅଣୁ ଗଠନଟା କେମିତି ହେଉଛି ଏଇଟା ଟିକେ ଆମେ ଲକ୍ଷ୍ୟ କରିବା। ପ୍ରଥମେ ଦେଖିବା ଯେ ଅଣୁ ଗଠନରେ ଆମେ ଦେଖିବା ଏଠି ଏକ ବନ୍ଧ, ଦ୍ୱିବନ୍ଧ ଆଉ ତ୍ରିବନ୍ଧର ଅଣୁ ଗଠନ। ଏଠି ଏକ ବନ୍ଧ କିଏ କରୁଛି ନା ଆମର ଗ୍ରୁପ୍ 17ରେ ଯେତିକି ସବୁ ରହିଛନ୍ତି କ୍ଲୋରିନ୍, ଫ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍ ଏଗୁଡ଼ିକ ସବୁ ଏବଂ ହାଇଡ୍ରୋଜେନ୍, ଏମାନେ ସବୁ କ'ଣ କରୁଛନ୍ତି ନା ଏକ ବନ୍ଧ କରୁଛନ୍ତି। ତାମାନେ ଏକ ବନ୍ଧ ମାନେ ଆମେ ଯେଉଁ କହିବା H2, H2 କହିଲେ ଏଠି ଆମେ କ'ଣ କହିବା ନା ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ମଧ୍ୟରେ ଏଠି ଏକ ବନ୍ଧ ବା ହାଇଡ୍ରୋଜେନ୍ ଯେଉଁ କାର୍ବନ ଯୌଗିକ ସାଙ୍ଗରେ ବି ଲାଗିବ, ଯେଉଁ କାର୍ବନ ଯୌଗିକ ସାଙ୍ଗରେ ବି ଆମେ ହାଇଡ୍ରୋଜେନ୍କୁ ବସେଇବା, ଆମେ ଜାଣିବା ଯେ ହାଇଡ୍ରୋଜେନ୍ ସେଠି ଏକ ବନ୍ଧ କରିବ।
ଆମେ ଯେମିତି କହୁଛେ ଧର ମିଥେନ୍ CH4, ତାହେଲେ ଏଠି CH4 ମାନେ ଏଠି ଗୋଟେ କାର୍ବନ କ'ଣ କରୁଛି ନା ଏକ ବନ୍ଧ କରୁଛି। ତାହେଲେ ଏଠି ଚାରିଟା କାର୍ବନ, ତାହେଲେ ଏଠି ସରି ଚାରିଟା ହାଇଡ୍ରୋଜେନ୍। ଆମର ଏଠି ହାଇଡ୍ରୋଜେନ୍ର ଦେଖିବା ଗୋଟେ ସରଳ ଯୌଗିକ କିଏ ହେଉଛି ନା ଆମେ ଜାଣିଲେ ଯେ ହାଇଡ୍ରୋଜେନ୍ କ'ଣ କରୁଛି ନା ହାଇଡ୍ରୋଜେନ୍ ଏକ ବନ୍ଧ ସୃଷ୍ଟି କରେ। ତେଣୁ ଆମେ ଏଠି ହାଇଡ୍ରୋଜେନ୍ ସମ୍ବନ୍ଧରେ ଦେଖିବା କି ହାଇଡ୍ରୋଜେନ୍ର ଏକ ବନ୍ଧ ଗଠନ, ତା ମାନେ ହାଇଡ୍ରୋଜେନ୍ ଯାହା ସାଙ୍ଗରେ ବି ଯେକୌଣସି କାର୍ବନ ଯୌଗିକ ସାଙ୍ଗରେ ଯଦି ଆମେ ହାଇଡ୍ରୋଜେନ୍କୁ ଲଗାଉଛେ, ତାହେଲେ ହାଇଡ୍ରୋଜେନ୍ଟା ଏକ ବନ୍ଧ କରିବ। ଯେମିତି ଫର୍ ଏକ୍ଜାମ୍ପଲ୍ ଯଦି ଆମେ କହିବା CH4 methane, ତାହେଲେ ମିଥେନ୍ ଆମେ ଏଠି ଦେଖୁଛେ ଯେ ଗୋଟେ ହାଇଡ୍ରୋଜେନ୍ ଗୋଟିଏ ବନ୍ଧ ସୃଷ୍ଟି କରୁଛି, ତାହେଲେ ଏଠି ଚାରିଟା ହାଇଡ୍ରୋଜେନ୍, ତାହେଲେ ଏଠି କେତେଟା ବନ୍ଧ ସୃଷ୍ଟି କରିବ ନା ଚାରିଟା ବନ୍ଧ। ଏବଂ କାର୍ବନ ତ ଆମେ ଜାଣିଛେ ବାହ୍ୟତମ କକ୍ଷରେ ତାର ଚାରିଟା ଇଲେକ୍ଟ୍ରନ୍ ରହିଛି, ତେଣୁ ସିଏ ନିକଟତମ ନିଷ୍କ୍ରିୟ ଗ୍ୟାସ ସଂରଚନା ପାଇବା ପାଇଁ ଆଉ ଚାରିଟା ଇଲେକ୍ଟ୍ରନ୍ ଆବଶ୍ୟକ କରୁଛି। ତାମାନେ ଏଠି ଚାରିଟା ହାଇଡ୍ରୋଜେନ୍ ଏଠି କାର୍ବନର ଚାରିଟା ଇଲେକ୍ଟ୍ରନ୍ ସାଙ୍ଗରେ ଏକ ବନ୍ଧ ଗଠନ କରିକି ସେମାନେ କ'ଣ କରିବେ ନା ପରସ୍ପର ମଧ୍ୟରେ ଇଲେକ୍ଟ୍ରନ୍ ସେୟାର କରିକି ସେମାନେ ନିଜ ନିଜର ନିକଟତମ ନିଷ୍କ୍ରିୟ ଗ୍ୟାସ ସଂରଚନା ମଧ୍ୟ ଲାଭ କରିବେ ଏବଂ ନିଜ ନିଜର ଯୋଗ୍ୟତାକୁ ମଧ୍ୟ ସେମାନେ ସନ୍ତୁଷ୍ଟ କରିବେ। ଏଇଟା ତ ଆମେ ପରେ ଦେଖିବା। ବର୍ତ୍ତମାନ ଆମେ ଦେଖିବା ଯେ ହାଇଡ୍ରୋଜେନ୍ କେମିତି ଏଠି ଏକ ବନ୍ଧ ଦ୍ୱାରା ସେ କେମିତି ଅଣୁ ସବୁ ଗଠନ କରୁଛି। ଦେଖ, ହାଇଡ୍ରୋଜେନ୍ ପରମାଣୁ କ୍ରମାଙ୍କ ଆମେ ଜାଣିଛେ କେତେ ନା 1। ତାହେଲେ 1 ମାନେ ଏହାର କେ କକ୍ଷରେ ତାହେଲେ କେତେଟା ଇଲେକ୍ଟ୍ରନ୍ ରହିଲା ନା ଗୋଟେ ଇଲେକ୍ଟ୍ରନ୍ ରହିଲା। ଏବଂ କେ କକ୍ଷରେ ଆମେ ଜାଣିଛେ ଯେ କେ କକ୍ଷରେ ସର୍ବାଧିକ 2ଟା ଇଲେକ୍ଟ୍ରନ୍ ରୁହେ। ତେଣୁ କେ କକ୍ଷଟା ପୂର୍ଣ୍ଣ ହେବା ପାଇଁ ତାର କେତେଟା ଇଲେକ୍ଟ୍ରନ୍ ଆବଶ୍ୟକ ହେବ ନା ଆଉ ଗୋଟେ ଇଲେକ୍ଟ୍ରନ୍ ତାର ଆବଶ୍ୟକ ହେବ। ସେଥିପାଇଁ ହାଇଡ୍ରୋଜେନ୍ ଅଣୁ ସୃଷ୍ଟି କରିବା ପାଇଁ କ'ଣ ହୁଏ ନା ଦୁଇଟି ହାଇଡ୍ରୋଜେନ୍ ପରମାଣୁ ସେମାନଙ୍କର ଇଲେକ୍ଟ୍ରନ୍ ଗୁଡ଼ିକୁ ପରସ୍ପର ମଧ୍ୟରେ ଭାଗ କରି ନିକଟତମ ନିଷ୍କ୍ରିୟ ଗ୍ୟାସ୍, ଯେ ହାଇଡ୍ରୋଜେନ୍ର ନିକଟତମ ନିଷ୍କ୍ରିୟ ଗ୍ୟାସ୍ଟା କିଏ ନା ହିଲିୟମ୍। ହାଇଡ୍ରୋଜେନ୍ ପରମାଣୁ କ୍ରମାଙ୍କ କେତେ ନା 1, ହିଲିୟମର କେତେ ନା 2। ତାହେଲେ ହାଇଡ୍ରୋଜେନ୍ ନିକଟତମ ନିଷ୍କ୍ରିୟ ଗ୍ୟାସ୍ଟା କିଏ ହେଲା ନା ହିଲିୟମ୍। ତାହେଲେ ହିଲିୟମର ସଂରଚନା ପାଇବା ପାଇଁ ଉଭୟ ହାଇଡ୍ରୋଜେନ୍ ପରମାଣୁ କ'ଣ କରିଥାନ୍ତି ନା ନିଜ ନିଜ ମଧ୍ୟରେ ଗୋଟିଏ ଇଲେକ୍ଟ୍ରନ୍ ଯୁଗଳକୁ ସେମାନେ ଭାଗ କରିଥାନ୍ତି। ତାମାନେ ହାଇଡ୍ରୋଜେନ୍ ଓ ହାଇଡ୍ରୋଜେନ୍ ପରମାଣୁ ମଧ୍ୟରେ ଗୋଟିଏ ଇଲେକ୍ଟ୍ରନ୍ ଯୁଗଳ ଭାଗ ନେଇଥାଏ। ତାମାନେ ସେଇଠି କହୁଛି ଯେ ଇଲେକ୍ଟ୍ରନ୍ ଗୁଡ଼ିକ ପରସ୍ପର ମଧ୍ୟରେ ଭାଗ କରି ସେମାନେ ନିକଟତମ ନିଷ୍କ୍ରିୟ ଗ୍ୟାସ୍ ହିଲିୟମର ସଂରଚନା ଉଭୟ ହାଇଡ୍ରୋଜେନ୍ ପରମାଣୁ ସବୁ ପାଇଥାନ୍ତି ଏବଂ ହାଇଡ୍ରୋଜେନ୍ ଓ ହାଇଡ୍ରୋଜେନ୍ ପରମାଣୁ ମଧ୍ୟରେ ଗୋଟିଏ ଇଲେକ୍ଟ୍ରନ୍ ଯୁଗଳ ଏଠି ଭାଗ ନେଇଥାଏ। ଏହାକୁ ଆମେ କ'ଣ କହୁ ନା ଏକ ବନ୍ଧ ବୋଲି। ଏଠି ଲକ୍ଷ୍ୟ କର, ଏଠି ଗୋଟିଏ ହାଇଡ୍ରୋଜେନ୍ ଥିଲା, ଗୋଟିଏ ହାଇଡ୍ରୋଜେନ୍ ତାର ବାହାରେ କେତେଟା ଇଲେକ୍ଟ୍ରନ୍ ନା ଗୋଟିଏ ଇଲେକ୍ଟ୍ରନ୍। ଏଠି ବି ଆଉ ଗୋଟେ ହାଇଡ୍ରୋଜେନ୍ ଯେଉଁ ଭାଗ ନେଲା ତାରି ବାହାରେ କେତେଟା ଇଲେକ୍ଟ୍ରନ୍, ଗୋଟିଏ ଇଲେକ୍ଟ୍ରନ୍। ଇଏ ହାଇଡ୍ରୋଜେନ୍ ଅନ୍ୟ ଏଇ ହାଇଡ୍ରୋଜେନ୍ର ପରମାଣୁ ସାଙ୍ଗରେ ଯେଉଁ ପରମାଣୁ ତାର ଯେଉଁ ଇଲେକ୍ଟ୍ରନ୍ଟା ଅଛି ସେ ଇଲେକ୍ଟ୍ରନ୍ ସାଙ୍ଗରେ କ'ଣ କଲା ନା ଇଲେକ୍ଟ୍ରନ୍ ଏଠି ସହଭାଜନ କରିକି ସେ ବି ମଧ୍ୟ ତାର ଦୁଇଟା ଇଲେକ୍ଟ୍ରନ୍ ପ୍ରାପ୍ତ ହେଲା। ଇଏ ହାଇଡ୍ରୋଜେନ୍ଟା ମଧ୍ୟ ଏଇ ହାଇଡ୍ରୋଜେନ୍ର ଇଲେକ୍ଟ୍ରନ୍ ସାଙ୍ଗରେ ସହଭାଜନ କରିକି ଇଏ ବି ମଧ୍ୟ ଦୁଇଟି ଇଲେକ୍ଟ୍ରନ୍କୁ ପ୍ରାପ୍ତ ହେଇଗଲା। ତାମାନେ ଇଏ ହାଇଡ୍ରୋଜେନ୍ ମଧ୍ୟ ହିଲିୟମର ସଂରଚନା ପ୍ରାପ୍ତ ହେଉଥିଲା ବେଳେ ଇଏ ହାଇଡ୍ରୋଜେନ୍ଟା ମଧ୍ୟ ଏଠି ହିଲିୟମର ସଂରଚନା ଲାଭ କରୁଛି। ଏବଂ ଏଠି ଦେଖ, ଏଠି ଗୋଟିଏ ଇଲେକ୍ଟ୍ରନ୍ ଯୁଗଳ ଭାଗ ନେଇଛନ୍ତି। ତ ଗୋଟିଏ ଇଲେକ୍ଟ୍ରନ୍ ଯୁଗଳ ମାନେ ଆମେ ଏଇଟା କହିବା କ'ଣ ନା ଏଇଟା ମାନେ ଏକ ବନ୍ଧ କରୁଛନ୍ତି ଏବଂ ଏଇଟାକୁ ଆମେ ଏଠି କ'ଣ କହିବା ନା H2 ଅଣୁ। ଦେଖ, ସବୁ ମନେ ରଖିବ ଯେ ଗୋଟେ ବନ୍ଧ ତୁମର ହେଉଛି ଦୁଇଟି ଇଲେକ୍ଟ୍ରନ୍। ଏଇଟା ହେଉଛି ତୁମର ଗୋଟେ ବନ୍ଧ, ଇଏ ହେଉଛି ଦୁଇଟା ଇଲେକ୍ଟ୍ରନ୍। ତାମାନେ ଏପଟେ ଗୋଟେ ଇଲେକ୍ଟ୍ରନ୍ ରହିବ ଏବଂ ଏପଟେ ମଧ୍ୟ ଗୋଟେ ଇଲେକ୍ଟ୍ରନ୍ ରହିବ। ଦୁଇଟି ଇଲେକ୍ଟ୍ରନ୍ ଯେତେବେଳେ ସେମାନେ ଯୁଗଳ ଗଠନ କରିବେ ତାହେଲେ ସେଟାକୁ ଆମେ କ'ଣ କହିବା ନା ଏକ ବନ୍ଧ ବୋଲି କହିବା। ତେଣୁ ଏଟାକୁ ଆମେ କହିବା ଯେ ହାଇଡ୍ରୋଜେନ୍ ଏକ ବନ୍ଧ ହାଇଡ୍ରୋଜେନ୍। ତାହେଲେ ଏଇଟା ତ ଆମେ ହାଇଡ୍ରୋଜେନ୍ କଥା ଦେଖିଲେ, ହାଇଡ୍ରୋଜେନ୍ ଏକ ବନ୍ଧ ଗଠନ କରୁଛି। ବର୍ତ୍ତମାନ ଅକ୍ସିଜେନ୍ କଥା ଆମେ ଦେଖିବା, ଦୁଇ ବନ୍ଧ ଯେଉଁ ଗଠନ କରୁଛି ଅକ୍ସିଜେନ୍, ତା କଥା ଟିକେ ଆଲୋଚନା କରିବା। ଦେଖ, ଏଠି ହାଇଡ୍ରୋଜେନ୍ଟାକୁ ଯେମିତି ଆମେ ଏଠି ବର୍ଣ୍ଣନା କଲେ ଯେ ହାଇଡ୍ରୋଜେନ୍ ଏକ ବନ୍ଧ ଯେଉଁ ଆମେ ଦେଖେଇଲେ, ସେମିତି ତୁମକୁ ଯଦି କହିବ ଯେ Cl2ର ଅଣୁ ଗଠନଟି ବର୍ଣ୍ଣନା କର, Cl2 ଇଏ ବି ମଧ୍ୟ ଏକ ବନ୍ଧରେ ଯାଉଛି, ୟାକୁ ବି ମଧ୍ୟ ଏଇଭଳିଆ ଲେଖିବ ଯେ କ୍ଲୋରିନ୍ର ପରମାଣୁ କ୍ରମାଙ୍କ 17, ଯାହାର ଇଲେକ୍ଟ୍ରନ୍ ସଂରଚନା ହେଲା 2 8 7। ଏଇଟା କେ କକ୍ଷ, ଏଇଟା ଏଲ୍ କକ୍ଷ, ଏଇଟା ଏମ୍ କକ୍ଷ। ତାର ଏମ୍ କକ୍ଷରେ 7ଟି ଇଲେକ୍ଟ୍ରନ୍ ରହିଛି। ଇଏ କ୍ଲୋରିନ୍ର ନିକଟତମ ନିଷ୍କ୍ରିୟ ଗ୍ୟାସଟା କିଏ ନା ଆର୍ଗନ୍। ଆର୍ଗନ୍ର ସଂରଚନା ପାଇବା ପାଇଁ ହେଲେ ଇଏ ଆଉ ଗୋଟିଏ ଇଲେକ୍ଟ୍ରନ୍ ଆବଶ୍ୟକ କରୁଛି। ତେଣୁ କ୍ଲୋରିନ୍ ପରମାଣୁ ଅନ୍ୟ ଏକ କ୍ଲୋରିନ୍ ପରମାଣୁର ବାହ୍ୟତମ କକ୍ଷରେ ଥିବା ଗୋଟିଏ ଇଲେକ୍ଟ୍ରନ୍ ସହ ଇଲେକ୍ଟ୍ରନ୍ ସହଭାଜନ କରି ଉଭୟ କ୍ଲୋରିନ୍ ପରମାଣୁ ନିକଟତମ ନିଷ୍କ୍ରିୟ ଗ୍ୟାସ୍ ଆର୍ଗନ୍ର ସଂରଚନା ଲାଭ କରିଥାନ୍ତି। ତାହେଲେ କ୍ଲୋରିନ୍ର ତୁମେ ତାହେଲେ କେମିତି ଦେଖିବ ଡଟ୍ ସଂରଚନାଟା? ଏଠି କ୍ଲୋରିନ୍ର ବାହାରେ 7ଟା ଇଲେକ୍ଟ୍ରନ୍, 1 2 3 4 5 6 7। ଅନ୍ୟ ଏକ କ୍ଲୋରିନ୍ର 1 2 3 4 5 6 7। ଏଇ କ୍ଲୋରିନ୍ ପରମାଣୁ ଗୋଟେ ଇଲେକ୍ଟ୍ରନ୍ ସାଙ୍ଗରେ ସେଇଠି କ'ଣ କଲା ନା ସହଭାଜନ କଲା। ଅନ୍ୟ କ୍ଲୋରିନ୍ ପରମାଣୁଟି ମଧ୍ୟ ଏଇ କ୍ଲୋରିନ୍ ପରମାଣୁର ଏଇ ଇଲେକ୍ଟ୍ରନ୍ ସାଙ୍ଗରେ ବି ସେ ସହଭାଜନ କଲା। ତାହେଲେ ଏଠି ଦେଖ, ଏଠି ଗୋଟିଏ ଇଲେକ୍ଟ୍ରନ୍ ଯୁଗଳ ଏଠି ଗଠନ ହେଉଛି।
ତ ଗୋଟିଏ ଇଲେକ୍ଟ୍ରନ୍ ଯୁଗଳ ଗଠନ ହେଉଛି ମାନେ କ୍ଲୋରିନ୍ ଏକ ବନ୍ଧ କ୍ଲୋରିନ୍ ଏଠି ହେଲା। ତାମାନେ କ୍ଲୋରିନ୍ ମଧ୍ୟ ଯେଉଁ କାର୍ବନ ଯୌଗିକ ସାଙ୍ଗରେ ଆମର କ'ଣ ହେବ ନା ଲାଗିବ ବା ଯେଉଁ ଯୌଗିକ ଗଠନ କରିବ, ସେଠି ସେ ସବୁବେଳେ ଏକ ବନ୍ଧ ଗଠନ କରିବ। ଏଟା ଆମେ ଦେଖିଲେ ଏକ ବନ୍ଧ କଥା। ବର୍ତ୍ତମାନ ଆମେ ଦୁଇ ବନ୍ଧ କଥା ଟିକେ ଆଲୋଚନା କରିବା। ଦୁଇ ବନ୍ଧ ଆମର ଅକ୍ସିଜେନ୍ ଦ୍ୱିବନ୍ଧ କରେ। ଅକ୍ସିଜେନ୍ର ପରମାଣୁ କ୍ରମାଙ୍କ କେତେ ନା 8। ତାହେଲେ ତାର ଇଲେକ୍ଟ୍ରନ୍ ସଂରଚନା କେତେ ହେବ ନା 2 6। ତାହେଲେ ଅକ୍ସିଜେନ୍ର ନିକଟତମ ନିଷ୍କ୍ରିୟ ଗ୍ୟାସଟା କିଏ ନା ନିଅନ୍। ବର୍ତ୍ତମାନ ୟାର ବାହ୍ୟତମ କକ୍ଷରେ 6ଟି ଇଲେକ୍ଟ୍ରନ୍ ରହିଛି, ଅର୍ଥାତ୍ ଏଲ୍ କକ୍ଷରେ ତାର 6ଟି ଇଲେକ୍ଟ୍ରନ୍ ଅଛି। ତେଣୁ ଏଲ୍ କକ୍ଷରେ 8ଟି ଇଲେକ୍ଟ୍ରନ୍ ପାଇଁ ସେ ଆଉ 2ଟି ଇଲେକ୍ଟ୍ରନ୍ ଆବଶ୍ୟକ କରୁଛି। ତେଣୁ ଅକ୍ସିଜେନ୍ ପରମାଣୁ ଅନ୍ୟ ଏକ ଅକ୍ସିଜେନ୍ ପରମାଣୁର 2ଟି ଇଲେକ୍ଟ୍ରନ୍ ସହ ମାନେ ଇଲେକ୍ଟ୍ରନ୍ 2ଟି ଇଲେକ୍ଟ୍ରନ୍ ସହ ଇଲେକ୍ଟ୍ରନ୍ର ସହଭାଜନ କରି ତାର ନିକଟତମ ନିଷ୍କ୍ରିୟ ଗ୍ୟାସ୍ ନିଅନ ସଂରଚନା ଲାଭ କରୁଛି। ଏବଂ ଏଠାରେ ଉଭୟ ଅକ୍ସିଜେନ୍ ପରମାଣୁ କ'ଣ କରୁଛନ୍ତି ନା ପରସ୍ପର ମଧ୍ୟରେ ଦୁଇଟି ଇଲେକ୍ଟ୍ରନ୍ ଏଠି ତାଙ୍କର ଭାଗ ନେଉଛି ଏବଂ ଉଭୟ ଅକ୍ସିଜେନ୍ ପରମାଣୁଙ୍କ ମଧ୍ୟରେ 2ଟି ଇଲେକ୍ଟ୍ରନ୍ ଭାଗ ନେଉଛି ଏବଂ 2ଟି ଇଲେକ୍ଟ୍ରନ୍ ଯୁଗଳ ଏଠାରେ ଗଠନ ହେଉଛି। ଏଠାରେ 2ଟି ଇଲେକ୍ଟ୍ରନ୍ ଯୁଗଳ ଗଠନ ହେଉଛି ବୋଲି ଏମାନଙ୍କ ମଧ୍ୟରେ କ'ଣ ହେଉଛି ନା ଦୁଇ ବନ୍ଧ ଗଠନ ହେଉଛି। ଏବଂ ଉଭୟ ଅକ୍ସିଜେନ୍ ପରମାଣୁ ଏଠାରେ ଉଭୟ ଅକ୍ସିଜେନ୍ ପରମାଣୁ ନିକଟତମ ନିଷ୍କ୍ରିୟ ଗ୍ୟାସ୍ ନିଅନ ସଂରଚନା ଏଠାରେ ଲାଭ କରୁଛନ୍ତି। ଦେଖିବା ତାହେଲେ କେମିତି କରୁଛନ୍ତି। ଏଠି ଅକ୍ସିଜେନ୍ର ବାହ୍ୟତମ କକ୍ଷରେ 6ଟି ଇଲେକ୍ଟ୍ରନ୍, ତାହେଲେ ଏଠି ଅକ୍ସିଜେନ୍ ଏଠି ବାହାରେ ଆମେ 6ଟା ଇଲେକ୍ଟ୍ରନ୍ ଦେଖେଇଲେ। ଇଏ ଅକ୍ସିଜେନ୍ ବି ବାହାରେ ମଧ୍ୟ ଆମେ ଏଠି 6ଟା ଇଲେକ୍ଟ୍ରନ୍କୁ ଦେଖେଇଲେ। ତାହେଲେ ଇଏ ଅକ୍ସିଜେନ୍ ପରମାଣୁ ଏଇ ଅକ୍ସିଜେନ୍ ପରମାଣୁ 2ଟି ଇଲେକ୍ଟ୍ରନ୍ ସାଙ୍ଗରେ କ'ଣ କଲା ନା ସହଭାଜନ କରିକି ଏଇ ଅକ୍ସିଜେନ୍ଟା ମଧ୍ୟ 8ଟି ଇଲେକ୍ଟ୍ରନ୍ ପ୍ରାପ୍ତ ହେଲା ଏବଂ ଏଇ ଅକ୍ସିଜେନ୍ ପରମାଣୁଟା ମଧ୍ୟ ଏଇ ଅକ୍ସିଜେନ୍ ପରମାଣୁ 2ଟି ଇଲେକ୍ଟ୍ରନ୍ ସାଙ୍ଗରେ ସହଭାଜନ କରିକି ଇଏ ମଧ୍ୟ 8ଟି ଇଲେକ୍ଟ୍ରନ୍ ପାଇଲା ଏବଂ ଉଭୟଙ୍କ ମଧ୍ୟରେ ଏଇଠି 2ଟି ଇଲେକ୍ଟ୍ରନ୍ ଯୁଗଳ ଆମର ସୃଷ୍ଟି ହେଲା। 2ଟି ଇଲେକ୍ଟ୍ରନ୍ ଯୁଗଳ ସୃଷ୍ଟି ହେଲା ମାନେ ଅକ୍ସିଜେନ୍ ଦ୍ୱିବନ୍ଧ ଅକ୍ସିଜେନ୍। ତେଣୁ ଅକ୍ସିଜେନ୍ ଯେଉଁ କାର୍ବନ ଯୌଗିକ ସାଙ୍ଗରେ ଯେଉଁଠାରେ ସେ ସହସଂଯୋଗ ବନ୍ଧ ଗଠନ କରିବ, ସେ ସେଠାରେ ଦୁଇ ବନ୍ଧ ହିଁ ସୃଷ୍ଟି କରିବ ଏବଂ ସେ ଦୁଇ ବନ୍ଧ ଗଠନ କରିବ। ବର୍ତ୍ତମାନ ଦେଖିବା ତ୍ରିବନ୍ଧ। ତ୍ରିବନ୍ଧ ଆମର କିଏ କରେ ନା ନାଇଟ୍ରୋଜେନ୍ କରେ। ନାଇଟ୍ରୋଜେନ୍ ଅଣୁ ତ୍ରିବନ୍ଧ, ନାଇଟ୍ରୋଜେନ୍ ନାଇଟ୍ରୋଜେନ୍ ମଧ୍ୟରେ ଏଟା ସେ ତ୍ରିବନ୍ଧ ସୃଷ୍ଟି ହୁଏ। ନାଇଟ୍ରୋଜେନ୍ ପରମାଣୁ କ୍ରମାଙ୍କ ହେଉଛି 7। ତାର ଇଲେକ୍ଟ୍ରନ୍ ସଂରଚନା କେତେ ହେବ ନା 2 5। ତାହେଲେ କେ କକ୍ଷରେ ତାର 2ଟି ଇଲେକ୍ଟ୍ରନ୍, ଏଲ୍ କକ୍ଷରେ ତାର ହେଉଛି 5ଟି ଇଲେକ୍ଟ୍ରନ୍। ଆମେ ଜାଣିଛେ ଯେ ଏଲ୍ କକ୍ଷରେ ସର୍ବାଧିକ 8ଟି ଇଲେକ୍ଟ୍ରନ୍ ରହିପାରିବ। ତାହେଲେ 8ଟି ଇଲେକ୍ଟ୍ରନ୍ ପାଇବା ପାଇଁ ହେଲେ ଆଉ ନାଇଟ୍ରୋଜେନ୍ ପରମାଣୁ ଆଉ 3ଟି ଇଲେକ୍ଟ୍ରନ୍ ଆବଶ୍ୟକ କରୁଛି। ଆଉ ତାର ବାହ୍ୟତମ କକ୍ଷରେ ଆଉ ଯଦି 3ଟା ଇଲେକ୍ଟ୍ରନ୍ ଯଦି ହେଇଯାଏ, ତେବେ ସେ ତାର ନିକଟତମ ନିଷ୍କ୍ରିୟ ଗ୍ୟାସ୍ ନିଅନ ସଂରଚନା ସେ ଲାଭ କରିବ। ତେଣୁ ନାଇଟ୍ରୋଜେନ୍ ପରମାଣୁ ଅନ୍ୟ ଏକ ନାଇଟ୍ରୋଜେନ୍ ପରମାଣୁର 3ଟି ଇଲେକ୍ଟ୍ରନ୍ ସାଙ୍ଗରେ ସହଭାଜନ କରି ଉଭୟ ନାଇଟ୍ରୋଜେନ୍ ପରମାଣୁ ନିକଟତମ ନିଷ୍କ୍ରିୟ ଗ୍ୟାସ୍ ନିଅନ ସଂରଚନା ଲାଭ କରିଥାନ୍ତି। ଏଠାରେ ଦେଖ, ନାଇଟ୍ରୋଜେନ୍ର ବାହାରେ 5ଟା ଇଲେକ୍ଟ୍ରନ୍, ଏଇ ନାଇଟ୍ରୋଜେନ୍ ମଧ୍ୟ ବାହାରେ 5ଟା ଇଲେକ୍ଟ୍ରନ୍। ବର୍ତ୍ତମାନ ଏଇ ନାଇଟ୍ରୋଜେନ୍ର 3ଟି ଇଲେକ୍ଟ୍ରନ୍ ସାଙ୍ଗରେ ସହଭାଜନ କରିଲା ଏବଂ ଏଇ ସହଭାଜନ କରିକି ଇଏ ମଧ୍ୟ ଏଠି 8ଟା ଇଲେକ୍ଟ୍ରନ୍ ପ୍ରାପ୍ତ ହେଲା। ଇଏ ନାଇଟ୍ରୋଜେନ୍ଟା ମଧ୍ୟ ଏଇ ନାଇଟ୍ରୋଜେନ୍ ସାଙ୍ଗରେ 3ଟି ଇଲେକ୍ଟ୍ରନ୍ ସହଭାଜନ କରିକି ଇଏ ବି ମଧ୍ୟ 8ଟି ଇଲେକ୍ଟ୍ରନ୍ ଲାଭ କଲା। ଏବଂ ଦେଖ, ଏଠି ନାଇଟ୍ରୋଜେନ୍ ନାଇଟ୍ରୋଜେନ୍ ମଧ୍ୟରେ ଏଠି 3ଟି ଇଲେକ୍ଟ୍ରନ୍ ଯୁଗଳ ଗଠନ ହେଲା। ଯେହେତୁ ଏଠି 3ଟି ଇଲେକ୍ଟ୍ରନ୍ ଯୁଗଳ ଗଠନ ହେଲା, ତେଣୁ ନାଇଟ୍ରୋଜେନ୍ ନାଇଟ୍ରୋଜେନ୍ ମଧ୍ୟରେ ଏଠାରେ ତ୍ରିବନ୍ଧ ସୃଷ୍ଟି ହେଲା। ଏହା ନିହାତି ପଡ଼େ ପରୀକ୍ଷାରେ। ଅଣୁ ଗଠନ କଥା କହିଲେ, ଯଦି ତୁମେ ଖାଲି ଅଣୁ ଗଠନ କଥା କହିଥିବ, ଅଣୁ ଗଠନରେ ଏକ ବନ୍ଧ, ଦ୍ୱିବନ୍ଧ, ତ୍ରିବନ୍ଧ କଥା ଯଦି କହିଥିବ ଏବଂ ତୁମକୁ ବର୍ଣ୍ଣନା କରି ବୁଝେଇବା କଥା ଯଦି କୁହାଯାଇଥିବ, ତୁମେ ଏଇଭଳିଆ ବୁଝେଇକି ହିଁ ଲେଖିବ। ଆଉ ଯଦି ତୁମକୁ କାର୍ବନ ଯୌଗିକରେ ଯଦି କହିଥିବ ଏକ ବନ୍ଧ, ଦ୍ୱିବନ୍ଧ, ତ୍ରିବନ୍ଧ, ସେ ଜିନିଷଟି ଟିକେ ଆମେ ପରେ ଶିଖିବା। ପ୍ରାକୃତିକ ଗ୍ୟାସ୍ CNG ର ମୁଖ୍ୟ ଉପାଦାନ କିଏ ହେଉଛି ନା ମିଥେନ୍। ତାହେଲେ ପ୍ରାକୃତିକ ଗ୍ୟାସ୍ ବା ଆମେ ଯେଉଁଟାକୁ ଆମେ କ'ଣ କହୁଛେ ନା ଯେଉଁ CNG, ଯେଉଁ କମ୍ପ୍ରେସ୍ ନ୍ୟାଚୁରାଲ୍ ଗ୍ୟାସ୍, ତାର ମୁଖ୍ୟ ଉପାଦାନଟା କିଏ ନା ମିଥେନ୍। ଇଏ ହେଉଛି ଏକ କାର୍ବନ ଯୌଗିକ। ତାହେଲେ ମିଥେନ୍ଟା ହେଉଛି ସବୁଠାରୁ ସରଳତମ କାର୍ବନ ଯୌଗିକ। ସରଳ କାର୍ବନ ଯୌଗିକଟା କିଏ ଆମର ନା ମିଥେନ୍। ଆଚ୍ଛା, ବର୍ତ୍ତମାନ ମିଥେନ୍ର ଆମେ ଗଠନଟା ବି ଆମେ ଦେଖିବା, ବର୍ଣ୍ଣନା କରିବା। କାର୍ବନ ଯୌଗିକର ଗଳନାଙ୍କ ସ୍ଫୁଟନାଙ୍କଟା କମ୍ କାହିଁକି ନା କାର୍ବନ ଯୌଗିକର ଅଣୁରେ ଆଭ୍ୟନ୍ତରରେ ଶକ୍ତ ବନ୍ଧ ଥାଏ, କିନ୍ତୁ ତାଙ୍କର ଅନ୍ତ ଆଣୁକ ବଳଟା ତାଙ୍କର କମ୍ ଥାଏ। ଅନ୍ତ ଆଣୁକ ବଳଟା କମ୍ କାହିଁକି ଥାଏ ନା ଏଠାରେ କୌଣସି ମୁକ୍ତ ଇଲେକ୍ଟ୍ରନ୍ଟି ସୃଷ୍ଟି ହୋଇନଥାଏ। ଯଦି ଏଠି ଇଲେକ୍ଟ୍ରନ୍ ଯଦି ଆଦାନ ପ୍ରଦାନ ହେଇଥାନ୍ତା, ଇଲେକ୍ଟ୍ରନ୍ ଯଦି ଜଣେ ଦେଇଥାନ୍ତା ଆଉ ଜଣେ ଯଦି ଗ୍ରହଣ କରିଥାନ୍ତା, ତେବେ ସେମାନଙ୍କ ମଧ୍ୟରେ ଯୁକ୍ତ ଆୟନ ବିଯୁକ୍ତ ଆୟନ ସୃଷ୍ଟି ହେଇଥାନ୍ତା ଏବଂ ସେମାନଙ୍କର ଆନ୍ତଃଆଣୁକ ବଳଟା ଅଧିକ ଥାନ୍ତା, ଯେଉଁ ବଳଟାକୁ ଭାଙ୍ଗିବା ପାଇଁ ବହୁତ ଶକ୍ତି ଆବଶ୍ୟକ ହେଇଥାନ୍ତା। ତେବେ ଯାଇକି ସେମାନଙ୍କର ଗଳନାଙ୍କ ସ୍ଫୁଟନାଙ୍କଟା ଅଧିକ ହେଇଥାନ୍ତା। ଏଇଟା ବିଦ୍ୟୁତ କୁପରିବାହୀ, କାରଣ ଏଠାରେ କୌଣସି ଚାର୍ଜଯୁକ୍ତ କଣିକା ସୃଷ୍ଟି ହୋଇନଥାଏ। ବର୍ତ୍ତମାନ ଆମେ ଦେଖିବା ଯେ ମିଥେନ୍ର ଆମେ ଇଲେକ୍ଟ୍ରନ୍ ଡଟ୍ ସଂରଚନା ଟିକେ ଆମେ ଲକ୍ଷ୍ୟ କରିବା ଯେ ମିଥେନ୍ଟା କେମିତି ଗଠିତ ହେଇଛି। ଦେଖ, ମିଥେନ୍ଟା ଯେଉଁ ଆମେ କହିଲେ, ମିଥେନ୍ର ସଂକେତ ଆମେ ଏଠି କ'ଣ କଲେ ନା CH4। ତାହେଲେ ଏଠି ଲକ୍ଷ୍ୟ କର, ଏଠି କାର୍ବନ ରହିଲା ଆଉ ହାଇଡ୍ରୋଜେନ୍ ରହିଲା। ଆଉ ଟିକେ ପୂର୍ବରୁ ଆମେ ପଢ଼ିଲେ ଯେ ହାଇଡ୍ରୋଜେନ୍ଟା ସବୁବେଳେ ପାଇଁ ଏକ ବନ୍ଧ ଗଠନ କରେ। ତ କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6। ତାହେଲେ କାର୍ବନର ବାହାରେ ତାହେଲେ କେତେଟା ଇଲେକ୍ଟ୍ରନ୍ ରହିଲା ନା 4ଟା। ତାହେଲେ କାର୍ବନ ଏଠି ଆମେ ଏଠି 4ଟା ଇଲେକ୍ଟ୍ରନ୍ ରଖିଦେଲେ। ଆଚ୍ଛା, ବର୍ତ୍ତମାନ କେତେଟା ହାଇଡ୍ରୋଜେନ୍ ଦେଲା? 4ଟା। ତାହେଲେ ଏଠି ଆମେ 4ଟା ହାଇଡ୍ରୋଜେନ୍ ବସେଇବା। ଆମେ ଜାଣିଛେ ଯେ ହାଇଡ୍ରୋଜେନ୍ର ବାହାରେ ଗୋଟିଏ ଇଲେକ୍ଟ୍ରନ୍, ତେଣୁ ହାଇଡ୍ରୋଜେନ୍ ପାଇଁ ଆମେ ଏଠି ଡଟ୍ ନେଇଗଲେ, କାର୍ବନ ପାଇଁ ଆମେ କ୍ରସ୍ ନେଇଛେ। ଆମେ ଏଠି କାର୍ବନ ପାଇଁ କ୍ରସ୍ ନେଉଛେ, ହାଇଡ୍ରୋଜେନ୍ ପାଇଁ ଆମେ ଡଟ୍ ନେଇଯାଉଛେ। ଦେଖ, ବର୍ତ୍ତମାନ ହାଇଡ୍ରୋଜେନ୍ ଦେଖ କାର୍ବନର ପ୍ରତ୍ୟେକ ଇଲେକ୍ଟ୍ରନ୍ ସାଙ୍ଗରେ ସହଭାଜନ କରିକି ହାଇଡ୍ରୋଜେନ୍ ହିଲିୟମର ସଂରଚନା ଏଇନା ପ୍ରାପ୍ତ ହେଲା। ପ୍ରତ୍ୟେକ ହାଇଡ୍ରୋଜେନ୍ ବର୍ତ୍ତମାନ ଏମାନେ ସବୁ ହିଲିୟମର ସଂରଚନା ସବୁ ଲାଭ କଲେ। ସେମିତି କାର୍ବନ ଦେଖ, ସେମିତି କାର୍ବନ 4ଟି ହାଇଡ୍ରୋଜେନର ପ୍ରତ୍ୟେକଟି ଇଲେକ୍ଟ୍ରନ୍ ସାଙ୍ଗରେ ସେ ସହଭାଜନ କରିକି କାର୍ବନ ବି ମଧ୍ୟ ଦେଖ ଏଠି 8ଟି ଇଲେକ୍ଟ୍ରନ୍ ଲାଭ କଲା। 2 2 2 2। ତାହେଲେ କାର୍ବନ ବି ଏଠି 8ଟି ଇଲେକ୍ଟ୍ରନ୍ ଲାଭ କଲା ଏବଂ ପ୍ରତ୍ୟେକ ହାଇଡ୍ରୋଜେନ୍ ମଧ୍ୟ ଏଠାରେ 2 2ଟି ଲେଖା ଇଲେକ୍ଟ୍ରନ୍ ମଧ୍ୟ ସେମାନେ କ'ଣ କଲେ ନା ତାଙ୍କର ବାହ୍ୟତମ କକ୍ଷରେ ରହିଲା। କାର୍ବନର ବି ଏଠି ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ୍ ରହିଗଲା। ଏବଂ ଦେଖ ଏଠି ପ୍ରତ୍ୟେକ କ୍ଷେତ୍ରରେ ଦେଖ, ଏଠି ଦେଖ, ଏଇଠି ଗୋଟିଏ ଇଲେକ୍ଟ୍ରନ୍ ଯୁଗଳ, ଏଠି ଗୋଟିଏ ଇଲେକ୍ଟ୍ରନ୍ ଯୁଗଳ, ଏଠି ଗୋଟିଏ ଇଲେକ୍ଟ୍ରନ୍ ଯୁଗଳ, ଏଠି ଗୋଟିଏ ଇଲେକ୍ଟ୍ରନ୍ ଯୁଗଳ ଗଠିତ ହେଲା। ଆମେ ଜାଣିଛେ ଯେ ଗୋଟିଏ ଯେଉଁ ଯୁଗଳ ପାଇଁ ଆମେ ଗୋଟିଏ ବନ୍ଧ ଦେଇଥାଉ। ତାହେଲେ ଏଠି କାର୍ବନର ଦେଖ ଏଠି କେତେଟା ଯୁଗଳ ହେଲା? ଗୋଟିଏ, 2ଟା, 3ଟା, 4ଟା। ତାହେଲେ ପ୍ରତ୍ୟେକ ଯୁଗଳ ପାଇଁ ତାହେଲେ କିଏ ଏଠି ସବୁ ରହିଛି ନା ହାଇଡ୍ରୋଜେନ୍ ରହିଛି। ତାହେଲେ ଏଇଟା ହେଉଛି ତୁମର ମିଥେନ୍ର ଆମେ ଏଇଟା କ'ଣ କହିବା ନା ଗ୍ରାଫିକ୍ ସଂରଚନା ହେଲା। ମିଥେନ୍ ଏଇଟା ହେଉଛି ଗ୍ରାଫିକ୍ ସଂରଚନା। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ସବୁ ଯେଉଁ କେମିତି ଅଣୁ ଗଠନ ହେଉଛି ଆଉ ମିଥେନ୍ର କେମିତି ଆମେ ଷ୍ଟ୍ରକ୍ଚର୍ ମଧ୍ୟ ଦେଖିଲେ। ସେମିତି ଆଉ ଗୋଟେ ଯଦି ଲକ୍ଷ୍ୟ କରିବା ଯେ ସେମିତି ଆମେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ଯେଉଁଟା ଆମେ ପରିଚିତ ଅଛି ଅଙ୍ଗାରକାମ୍ଳ ଗ୍ୟାସ୍, ଏବଂ ଆମେ ଜାଣିଛେ ଯେ ଅଙ୍ଗାରକାମ୍ଳର ସଂକେତଟା ହେଉଛି କ'ଣ ନା CO2। ଏଠି ଦେଖ ଅକ୍ସିଜେନ୍ ଅଛି, ଆମେ ଜାଣିଛେ ଯେ ଅକ୍ସିଜେନ୍ଟା ଦ୍ୱିବନ୍ଧ କରେ। ଏଇନା ଲକ୍ଷ୍ୟ କରିବା ଯେ କାର୍ବନ ସାଙ୍ଗରେ ଅକ୍ସିଜେନ୍ ଦେଖିବା କେଉଁ ଭଳିଆ ଏଠି ଦ୍ୱିବନ୍ଧ କରୁଛି, CO2। ତାହେଲେ ଏଠି ଗୋଟିଏ କାର୍ବନ ସାଙ୍ଗରେ କେତେଟା ଏଠି ଅକ୍ସିଜେନ୍? ଦୁଇଟି ଅକ୍ସିଜେନ୍। ଗୋଟେ କାର୍ବନ ସାଙ୍ଗରେ କେତେଟା ଅକ୍ସିଜେନ୍ ନା 2ଟା। ତାହେଲେ ଏଠି କାର୍ବନ ରହିଲା, ତାହେଲେ CO2, CO2ରେ ଏଠି ଆମେ ଲକ୍ଷ୍ୟ କଲେ ଏଠି ହେଲା ଗୋଟେ କାର୍ବନ ଦୁଇଟି ଅକ୍ସିଜେନ୍। ତାହେଲେ ଗୋଟେ ଅକ୍ସିଜେନ୍ କରେ ଆମର କେତେ? ଦ୍ୱିବନ୍ଧ। ତାହେଲେ ଗୋଟେ ଅକ୍ସିଜେନ୍ କାର୍ବନ ସାଙ୍ଗରେ ବି ଦ୍ୱିବନ୍ଧ କରିବ, ଆଉ ଗୋଟେ ଅକ୍ସିଜେନ୍ ମଧ୍ୟ ଏଠି କାର୍ବନ ସାଙ୍ଗରେ ଦ୍ୱିବନ୍ଧ କରିବ, କାହିଁକିନା ଏଠି 2ଟା ଅକ୍ସିଜେନ୍ ପରମାଣୁ। ଆଚ୍ଛା, କାର୍ବନର ବାହାରେ କେତେଟା ଇଲେକ୍ଟ୍ରନ୍ ନା 4ଟା ଇଲେକ୍ଟ୍ରନ୍, ଏଠି 4ଟା ବସେଇଲି। ଅକ୍ସିଜେନ୍ ହେଉଛି ବାହାରେ 6ଟା ଇଲେକ୍ଟ୍ରନ୍, 1 2 3 4 5 6। ଏପଟେ ବି ଯେଉଁ ଗୋଟେ ଅକ୍ସିଜେନ୍ ନେବ ତାର ବି ହେଉଛି ବାହାରେ 6ଟା ଇଲେକ୍ଟ୍ରନ୍, 1 2 3 4 5 6। ଏଇ ଅକ୍ସିଜେନ୍ଟା କାର୍ବନର ଏଇ ଦୁଇଟି ଇଲେକ୍ଟ୍ରନ୍ ସାଙ୍ଗରେ ସହଭାଜନ କରିକି ଇଏ ତାର ନିକଟତମ ନିଷ୍କ୍ରିୟ ଗ୍ୟାସ୍ ନିଅନ ସଂରଚନା ଲାଭ କଲା। ଇଏ ଅକ୍ସିଜେନ୍ ମଧ୍ୟ କାର୍ବନର ଏଇ ଦୁଇଟି ଇଲେକ୍ଟ୍ରନ୍ ସାଙ୍ଗରେ ସହଭାଜନ କରିକି ଏ ବି ମଧ୍ୟ କ'ଣ ହେଲା ନା ନିକଟତମ ନିଷ୍କ୍ରିୟ ଗ୍ୟାସ୍ ନିଅନ ସଂରଚନା ଲାଭ କଲା। ଏବଂ କାର୍ବନ ମଧ୍ୟ ଅକ୍ସିଜେନର ଏଇ ଦୁଇଟି ଇଲେକ୍ଟ୍ରନ୍ ସାଙ୍ଗରେ ସହଭାଜନ କରିକି ସେ ବି ମଧ୍ୟ ତାର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରଖିପାରିଲା ଏବଂ ତାର ନିକଟତମ ନିଷ୍କ୍ରିୟ ଗ୍ୟାସ୍ ନିଅନ ସଂରଚନା ମଧ୍ୟ ସେ ଲାଭ କଲା। ତାହେଲେ ଏଠି ଲକ୍ଷ୍ୟ କର, ଏଠି ଗୋଟିଏ ଇଲେକ୍ଟ୍ରନ୍ ଯୁଗଳ, ଏଠି ଗୋଟିଏ ଇଲେକ୍ଟ୍ରନ୍ ଯୁଗଳ, ଏଠି ଗୋଟିଏ ଇଲେକ୍ଟ୍ରନ୍ ଯୁଗଳ, ଏଠି ଗୋଟିଏ ଇଲେକ୍ଟ୍ରନ୍ ଯୁଗଳ। ତାହେଲେ ଏଇଟା କେମିତି ଲେଖିପାରିବା ନା ଓ ଦ୍ୱିବନ୍ଧ କାର୍ବନ ଦ୍ୱିବନ୍ଧ ଓ। ତାହେଲେ ଏଇଟା ହେଉଛି CO2ର ଇଲେକ୍ଟ୍ରନ୍ ଡଟ୍ ସଂରଚନା ହେଲା। ଆଜି ପାଇଁ ଏତିକି।